ଜିଲ୍ଲା ଉଲୁଣ୍ଡା ବ୍ଲକ ସିନ୍ଧୋଲ ରେଞ୍ଜ ସିଜନାଲ କର୍ମଚାରୀମାନେ କାର୍ଯ୍ୟ କରିବା ସମୟରେ କଳା କପଡ଼ା ଲଗାଇ କାର୍ଯ୍ୟ କରୁଛନ୍ତି। ଯେତେଦିନ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ଏବଂ ସରକାର ତାଙ୍କୁ ଉଚିତ ଦରମା ଦେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ସେମାନେ କଳା କପଡ଼ା ଲଗାଇ କାର୍ଯ୍ୟ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଥିର୍ଲାଗି ବୋଲି ଆମେ ଆଜି ସିଜନାଲ ଷ୍ଟାଫ୍ ସବୁ ଯାହା ଆମେ ଭାଇମାନେ ଅଛୁ ଅଲ୍ ଓଡ଼ିଶା, ଏଥିରେ ଆମେ ବିରୋଧ କରୁଛୁ ଯେ ଆମକୁ ଆମର ଆକାରରେ ଆମର ଯେନ୍ ଦରମା ବଢ଼ବା କଥା ନାଇଁ ବଢ଼ି, ସେତିକି ଆମକୁ ସରକାର ବଢ଼ଉ, ସେଥିଲାଗି ଆମେ କଲା ବେଜ୍ ପରିଧାନ କରିଛୁ। ଦେଖୁନ୍, ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସର୍ବନିମ୍ନ ମଜୁରୀ ବଢ଼ିଲେ ଆମର ସିଜନାଲ ଷ୍ଟାଫ୍ର ଦରମା ବଢ଼ବା ବୋଲି କହିଥିଲେ। ତେଣୁ ଯେନ୍ ଆକାରରେ ବଢ଼େଇଛନ୍ ସେଟା ଆମର ଯୁକ୍ତିଯୁକ୍ତ ନୁହେଁ। ସେ ଯେ ଆକ୍ଚୁଆଲି ଯେତିକି ଆମକୁ ବଢ଼ାବା କଥା ସେ ଅନୁସାରେ ନାଇଁ ବଢ଼ି, ସେତିକି ନାଇଁ ବଢ଼ାବାର୍ ଲାଗି ଆମେ ଆଜି ଏ ପ୍ରତିବାଦ କରୁଛୁ। ସେଥିରେ ଆମେ ସନ୍ତୁଷ୍ଟ ନୁହେଁ ସେ।
ଭଦ୍ରକ ଜିଲ୍ଲା ଧାମନଗରଠାରେ ବିଜେପି ପକ୍ଷରୁ ଏକ ରୋଡ୍ ଶୋର ଆୟୋଜନ କରାଯାଇଛି। ବିଜେପି ଧାମନଗର ବିଧାନସଭା ମଣ୍ଡଳୀ ପାଇଁ ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀଙ୍କୁ ପ୍ରାର୍ଥୀ କରିଛି। ଭଦ୍ରକ ଆରଡ଼ି ରାସ୍ତାର ମଙ୍ଗଳପୁର ଛକ ନିକଟରୁ ବିଷ୍ଣୁ ସେଠୀଙ୍କ ହଜାର ହଜାର ସମର୍ଥକଙ୍କ ସହ ରୋଡ୍ ଶୋ ଆରମ୍ଭ ହୋଇ ଆରଡ଼ି ପୀଠ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବିଜେପି ନେତା ମନମୋହନ ସାମିଲ ଥିଲେ।
ନିଜ ଆଖିରେ ଦେଖୁଛନ୍ତି, ଲୋକଙ୍କ ଭିତରେ, ସାଧାରଣ କର୍ମୀଙ୍କ ଭିତରେ ଯେଉଁ ଆଜି ଆଗ୍ରହ ଉତ୍ସାହ ଅଛି, ଏହା ହିଁ ଅଭିମନ୍ୟୁ ସେଠୀ ଏବଂ ବ୍ୟକ୍ତିଗତ ଭାବରେ ଧାମନଗରରେ ବିଜେପିର ବିଜୟର ଇଏ ସୂଚନା ପ୍ରଦାନ କରୁଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ସମର୍ଥନ ଆହୁରି ବ୍ୟାପକ ହେବ। ନିର୍ବାଚନ ସୁଦ୍ଧା ଏକ ସୁନାମି ବା ଟର୍ନାଡୋରେ ପରିଣତ ହେବାର ସମ୍ଭାବନା ଦେଖାଯାଉଛି।
ବିନିକା ବ୍ଲକର ସିଂହିଯୁବ ଗ୍ରାମଠାରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଭିନ୍ନ ନାଚ ଗୀତର ଆୟୋଜନ ହୋଇଥିଲା। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ସୁନ୍ଦରଗଡ଼ ଜିଲ୍ଲା ରାଜନୀତି ଗୋଟିଏ ପରେ ଗୋଟିଏ ମୋଡ଼ ବଦଳାଇବାରେ ଲାଗିଛି। ରାଜ୍ୟ ତଥା ଜାତୀୟ ଦଳର ଜଣେ ଜଣେ ହେଭି ୱେଟ୍ ନେତା ଗସ୍ତରେ ଆସିବାରେ ଲାଗି ପଡ଼ିଛନ୍ତି। ଗତକାଲି ସୁନ୍ଦରଗଡ଼ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଏହି ବିଜୟ ସଂକଳ୍ପ ସମାବେଶରେ ସୁନ୍ଦରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ଜୁଏଲ ଓରାମ, ବଣାଇ ବିଧାନସଭା ପ୍ରାର୍ଥୀ ଅନିଲ ବାର୍ଲା, ମନୋଜ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମହେଶ ସାହା, ନମିତା ମହାନ୍ତ, ଦମୟନ୍ତୀ ମହାନ୍ତ, ରାହାସ ବିହାରୀ ପ୍ରଧାନ, ଝିଙ୍ଗିଆ ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ବର୍ଷର ସଫଳତା ସମ୍ପର୍କରେ ଅବଗତ କରାଇବା ସହିତ 19 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଥିଲେ ରଘୁବର ଦାସ। ଆଗାମୀ ଦିନରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ରାଜ୍ୟର ପ୍ରମୁଖ ଉନ୍ନତି ହେବା ସହ କେନ୍ଦ୍ରରେ ପୁଣି ଥରେ ମୋଦି ସରକାରଙ୍କୁ କ୍ଷମତାକୁ ଆଣିବା ପାଇଁ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ପାରାଦୀପ ନିର୍ବାଚନ ମଣ୍ଡଳୀର ରାହାମାସ୍ଥିତ କୋସାଲପୁରଠାରେ ବିଜେପିର ବିଜୟ ସଂକଳ୍ପ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ସମ୍ମାନିତ ଅତିଥି ଭାବେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବାଇଧର ମଲ୍ଲିକ, ଶିଳ୍ପପତି ନିର୍ମଳ ସ୍ୱାଇଁଙ୍କ ସମେତ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଉପସ୍ଥିତ ଥିଲେ। ଏହା ସହିତ ବିଜେଡି ସରକାରଙ୍କ ଦୁର୍ନୀତି ସମ୍ପର୍କରେ କହିବା ସହ ବିଜେପି ସରକାର ଓଡ଼ିଶାରେ ଆସିଲେ କେନ୍ଦ୍ର ଭଳି ଓଡ଼ିଶାରେ ଘରେ ଘରେ ଉନ୍ନୟନମୂଳକ ଯୋଜନାଗୁଡ଼ିକ ଯୋଗାଇ ଦିଆଯିବ ବୋଲି ଶ୍ରୀ ଚୌହାନ କହିଥିଲେ।
उड़ीसा में वंशवाद को समाप्त करना है। कई सालों तक कांग्रेस ने राज किया और बर्बाद कर दिया उड़ीसा को। यहाँ गरीबी, यहाँ बेरोजगारी, यहाँ भ्रष्टाचार, यहाँ कुपोषण, यहाँ माताओं बहनों पर अत्याचार, यहाँ किसानों की आत्महत्याएं, ये कांग्रेस ने जो सरकार चलाई उसमें काम नहीं किया, उसके कारण हुई।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକ ଦଶମନ୍ତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା ଏବଂ ବନ୍ଧୁଗାଁର ବିଜେପି ପକ୍ଷରୁ କର୍ମକର୍ତ୍ତାମାନଙ୍କୁ ନେଇ ଏକ ମହାସମାବେଶ ଲକ୍ଷ୍ମୀପୁର ନିକଟସ୍ଥ ବ୍ଲକ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଜୟରାମ ପାଙ୍ଗି ଏବଂ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କୁମୁଦ ସାଉନ୍ତାଙ୍କ ସମେତ ବ୍ଲକ ସଭାପତି ରବି ପାଢ଼ୀ, ଜିଲ୍ଲା ରାଜ୍ୟ ପ୍ରଭାରୀ ସଦସ୍ୟ ଟୁନା ଖାଡ଼ାଙ୍ଗା ପ୍ରମୁଖ ଉପସ୍ଥିତ ଥିଲେ।
ସଭା ଥିଲା, ଆମର ନିର୍ବାଚନ ସଭା ଥିଲା ଲକ୍ଷ୍ମୀପୁର ଏବଂ କାଶୀପୁରରେ।
ଆଗାମୀ ଦିନ ମୁଁ ଯଦି ଜିତେ, ଏ ଅଞ୍ଚଳର ଶିକ୍ଷାର, ସ୍ୱାସ୍ଥ୍ୟର, ରାସ୍ତା ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଚେଷ୍ଟା କରିବି।
ସେଟା ଓଡ଼ିଶାରେ ଗତିମାନ ହେବା ପାଇଁ, ତ୍ୱରିତ ହେବା ପାଇଁ ଏଠିକାର ବି ସରକାର ଦରକାର। ମୋର ପୁରା ବିଶ୍ୱାସ, ଓଡ଼ିଶା ଲୋକମାନେ ଏଥର ଡବଲ ଇଞ୍ଜିନର ସରକାର ଲଗେଇବେ ବିକାଶ ପାଇଁ। ଦିଲ୍ଲୀରେ ବି ମୋଦି ସରକାର, ରାଜ୍ୟରେ ବି ମୋଦି ସରକାର।